ଆଜ୍ଞା, କିଛି କିଛି ଲୋକ ଥାଆନ୍ତି ଆଜ୍ଞା, ହାରିବାଟାକୁ ଜମା ପସନ୍ଦ କରନ୍ତିନି। କିଛି କିଛି ଲୋକ କ'ଣ ଆଜ୍ଞା, ସମସ୍ତେ ଚାହାନ୍ତି ଜିତିବାକୁ। କିନ୍ତୁ ଆଜ୍ଞା, ଜଣେ ହାରିଲେ ତ ଆଉ ଜଣେ ଜିତିବ। ହଁ, ସମସ୍ତେ ଯଦି ଜିତିବାକୁ ଚାହିଁବେ ତାହେଲେ ହାରିବ କିଏ ଆଜ୍ଞା? ସମସ୍ତେ ଯଦି ଗୁରୁ ହେବାକୁ ଚାହିଁବେ ତାହେଲେ ଶିଷ୍ୟ କିଏ ହେବ? ଚିନ୍ତା କଲେ ନାଇଁ। ସମସ୍ତେ ଯଦି ରାଜା ହେଇଯିବେ ତାହେଲେ ପ୍ରଜା କିଏ ହେବ ଆଜ୍ଞା? ମୁଁ ଶିଷ୍ୟ ହେଲେ ଶିଖିବି। ଜୀବନ ସାରା ମଣିଷ ଶିଖିବାକୁ ଚାହେଁ ଏବଂ ଜୀବନ ସାରା ଶିଖିବା ଉଚିତ। ସେ ଯେଉଁଦିନ ଭାବିବ ମୁଁ ଗୁରୁ ହେଇଗଲିଣି ନା, ସେଦିନଟାକୁ ସେ ଶିଖିବନି ଆଜ୍ଞା। ମୁଁ ତ ଗୁରୁ ହେଇଗଲିଣି, ଶିଷ୍ୟମାନେ ଆସୁଛନ୍ତି, ମୁଁ ତାଙ୍କୁ ଶିଖଉଛି। ମୁଁ ନାଇଁ ଆଜ୍ଞା। ମଣ୍ଡନ ମିଶ୍ର ଘରେ ପହଞ୍ଚି ଯାଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କ'ଣ ହବ ନା ଯୁକ୍ତି ହବ, ଉଭୟ ପଣ୍ଡିତ ଦୁଇ ଜଣଙ୍କ ଭିତରେ ଯୁକ୍ତି ହବ। କିଏ ହାରିବ କିଏ ଜିତିବ ଆଜ୍ଞା। ସାର୍ ସ୍କୁଲରେ ପିଲାମାନଙ୍କୁ ପରୀକ୍ଷା କରାନ୍ତି, ଯିଏ ଫାଷ୍ଟ ହେବ ତାକୁ ପୁରସ୍କାର ଦିଅନ୍ତି, ଯିଏ ସେକେଣ୍ଡ ହେବ ତା ତଳିଆ ପୁରସ୍କାର, ଥାର୍ଡ଼ ହେବ ତା ତଳିଆ ପୁରସ୍କାର, ଏମିତି ଦିଅନ୍ତି। ସାର୍ ପିଲାମାନଙ୍କ ଠାରୁ ଅଧିକ ଜାଣିଛନ୍ତି ବୋଲି ପିଲାମାନଙ୍କୁ ସିଏ ପରୀକ୍ଷା କରାନ୍ତି ଏବଂ ଫଳାଫଳ ଘୋଷଣାଟା ସାର୍ କରାନ୍ତି। କିନ୍ତୁ ମଣ୍ଡନ ମିଶ୍ରଙ୍କ ଭଳି ଜ୍ଞାନୀ, ଶଙ୍କରାଚାର୍ଯ୍ୟଙ୍କ ଭଳି ଜ୍ଞାନୀ, ଆଙ୍କ ଭିତରେ କିଏ ଜିତିବ କିଏ ହାରିବ ଏ ପରୀକ୍ଷାଟା କରେଇବ କିଏ? ସେମିତିଆ ସାର୍ ତ ନାହାନ୍ତି ଆଜ୍ଞା। ତାହେଲେ କିଏ କରେଇବ? ମା ଭାରତୀ, ସରସବାଣୀ ଯାହା କୁହନ୍ତି ମା ସରସ୍ୱତୀ କହିଲେ ମୁଁ କରେଇ ଦେଉଛି, ସେ ବାଟ କରୁଛି ନା କ'ଣ? ଯୋଡ଼ିଏ ମାଳା ତିଆରି କଲେ, ଯୋଡ଼ିଏ ମାଳା, ସୁନ୍ଦର ଫୁଲର ସୁନ୍ଦର ମାଳା। ଗୋଟିଏ ମାଳା ତାଙ୍କ ସ୍ୱାମୀ ମଣ୍ଡନ ମିଶ୍ରଙ୍କ ଗଳାରେ ଲମ୍ବେଇ ଦେଲେ, ଆଉ ଗୋଟିଏ ମାଳା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗଳାରେ ଲମ୍ବେଇ ଦେଲେ। ଯୋଡ଼ିଏ ମାଳା ପଡ଼ିଲା। କହିଲେ ଯୋଡ଼ିଏ ମାଳା ପଡ଼ିଲା, ଉଭୟ ସାମ୍ନାସାମ୍ନି ବସନ୍ତୁ, ତର୍କ ଆରମ୍ଭ ହଉ। ଯେ ମଣ୍ଡନ ମିଶ୍ର ପଚାରିଲେ, ତମେ ତ ମାଳା ପକେଇଲ, ଆମର ତ ତର୍କ ହବ, ତାହେଲେ ତମେ କେମିତି ଜାଣିବ ଯେ କିଏ ଜିତିଲା କିଏ ହାରିଲା? ମା ସରସ୍ୱତୀ କହିଲେ ଶୁଣନ୍ତୁ, ମୁଁ ମାଳା ଦିଟା ଏଇଥିପାଇଁ ପକେଇଛି। ନା କ'ଣ ପାଇଁ? ନା ଯିଏ ହାରିବ ତା ମାଳାଟା ଆପେ ଆପେ ମଉଳିଯିବ। କହିଲେ କେମିତି ମଉଳିଯିବ? ଆରେ ତା ମାଳା ମଉଳିଲେ ତା ମାଳା ମଉଳିବନି, ଉଭୟ ତ ଏକା ଫୁଲ। ମା ସରସ୍ୱତୀ କହିଲେ ନା। କହିଲେ କେମିତି? କହିଲେ ଶୁଣ, ଯିଏ ଧରନ୍ତୁ ଜଣେ ପଚାରିଲା, ଆଉ ଜଣେ ତା ଉତ୍ତର ଜାଣିଛନ୍ତି, ତାହେଲେ ତାଙ୍କ ଦେହ ଉତ୍ତପ୍ତ ହେବନି। ଯେଉଁ ଲୋକ ଉତ୍ତର ଜାଣିନଥିବ ବା ଯିଏ ହାରି ଯାଉଥିବ ତା ଦେହ ଉତ୍ତାପ ବଢ଼ିଯିବ ଏବଂ ଦେହର ଉତ୍ତାପ ବଢ଼ିଗଲେ ଫୁଲମାଳାଟା ଆପେ ଆପେ ମଉଳିଯିବ। ଦେଖନ୍ତୁ କି କେଡ଼େ ସୁନ୍ଦର ମନ, କେଡ଼େ ମାନେ କି ସୁନ୍ଦର ବୁଦ୍ଧି। ସେୟା ହିଁ ହେଲା, ଉଭୟଙ୍କ ଗଳାରେ ଯୋଡ଼ିଏ ମାଳା ପଡ଼ିଲା, ଆରମ୍ଭ ହେଲା ତର୍କ ଆଜ୍ଞା। 12 ଦିନ ମଣ୍ଡନ ମିଶ୍ରଙ୍କ ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର 12 ଦିନ ତର୍କ ହେଲା। ବେଦ, ବେଦାନ୍ତ, ଉପନିଷଦ, ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ଗୀତା, ଭାଗବତ ସବୁ ଉପରେ ଚାଲିଲା। କେଡ଼େ କେଡ଼େ ଜ୍ଞାନୀ ଦି ଜଣ ବସିଛନ୍ତି, ମାନେ ଚିନ୍ତା କରନ୍ତୁ, ମାନେ ସିଏ ଯେଉଁ ଆଲୋଚନା, ସିଏ କୋଉ ସ୍ତରର ଆଲୋଚନା ହେଉଥିବ। ଆତ୍ମା, ପରମାତ୍ମା, ଜୀବ ଯାଏ କୋଉଠିକି, ଜୀବ ଆସେ କୋଉଠିକି, ଜୀବର ଯିବା ଆସିବାର ବେଗଟାକୁ ଦେଖେ କିଏ, ସେ ତତ୍ତ୍ୱ ଜାଣେ କିଏ? ଗୋଟିଏ ପଟରେ ମଣ୍ଡନ ମିଶ୍ର, ଗୋଟିଏ ପଟରେ ଶଙ୍କରାଚାର୍ଯ୍ୟ। ଚାଲିଛି 12 ଦିନ କାଳ। କେହି କାହାକୁ ଜିତି ପାରିଲେନି, କେହି କାହାକୁ ହାରି ପାରିଲେନି। ପୁଣି କିଛି ଦିନ ଚାଲିଲା। ହଠାତ୍ କିଛି ଦିନ ଯିବା ପରେ ଦେଖାଗଲା ମଣ୍ଡନ ମିଶ୍ରଙ୍କର ଫୁଲମାଳଟି ମଉଳି ମଉଳି ଆସୁଛି। ଶଙ୍କର ଦେଖିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଦେଖିଲେ। ହାରିଗଲ,